ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିକେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା। ଏଥିରେ କଟକ ସହର ବିଷୟରେ ଡିଟେଲରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who founded Cuttack, by which dynasty? ଯେଉଁ କଟକ ସହରଟା କେଉଁ ରାଜବଂଶ ଦ୍ୱାରା ସ୍ଥାପନ କରାଯାଇଥିଲା ନା ମର୍କଟ କେଶରୀ। ମନେ ରଖନ୍ତୁ, ମର୍କଟ କେଶରୀଙ୍କ ଦ୍ୱାରା କଟକ ସହରଟା ସ୍ଥାପନ କରାଯାଇଥିଲା ଏବଂ ସେ ଥିଲେ କେଶରୀ ବଂଶ। କେଶରୀ ବଂଶ ଦ୍ୱାରା କଟକ ସହର ସ୍ଥାପନ କରାଯାଇଥିଲା। କେବେ ନା 989 ମସିହାରେ ସ୍ଥାପନ କରିଥିଲେ ମର୍କଟ କେଶରୀ କଟକ ସହରଟା। Next, Cuttack has been derived from the Sanskrit word Katak, which means? Cuttack ଶବ୍ଦଟି ଗୋଟେ ସାଂସ୍କ୍ରିଟ ଶବ୍ଦରୁ ଆସିଛି, ଯାହାର ଅର୍ଥ କ'ଣ ନା ମିଲିଟାରୀ କ୍ୟାମ୍ପ। ମନେ ରଖନ୍ତୁ, କଟକ ଶବ୍ଦର ଅର୍ଥ ହେଉଛି ସାଂସ୍କ୍ରିଟ ଭାଷାରେ ମିଲିଟାରୀ କ୍ୟାମ୍ପ। ମର୍କଟ କେଶରୀ ଯିଏକି ପ୍ରଥମ ଗୋଟେ ମିଲିଟାରୀ କ୍ୟାମ୍ପ କଟକରେ ପକାଇଥିଲେ ଏବଂ ସେଇ ମିଲିଟାରୀ କ୍ୟାମ୍ପ ପରେ ଏହାପରେ କଟକ ସହର ସ୍ଥାପନ ହୋଇଥିଲା। 1989 ମସିହାରେ କଟକଠାରେ ଏକ ମିଲିଟାରୀ କ୍ୟାମ୍ପ ପକାଇଥିଲେ କିଏ ନା ନୃପକେଶରୀ। ମନେ ରଖନ୍ତୁ, ନୃପକେଶରୀଙ୍କ ଅଣ୍ଡରରେ କଟକ ସହରଠାରେ ଗୋଟେ ମିଲିଟାରୀ କ୍ୟାମ୍ପ ବ୍ୟବସ୍ଥା ପକାଯାଇଥିଲା। Next, what is old name of Cuttack? କଟକର ପୁରା ନାମ କ'ଣ ନା ଅଭିନବ ବିଡ଼ାନାସୀ କଟକ। ମନେ ରଖନ୍ତୁ, ଏକ୍ଜାମରେ କ୍ୱେଶ୍ଚିନ୍ଟି ଆସିଛି। କଟକର ପୁରାତନ ନାମ ହେଲା ଅଭିନବ ବାରାଣାସୀ କଟକ। ସେହିପରି Cuttack renamed the capital of Odisha for more than ninth century till the year? Cuttack ପାଖାପାଖି ଓଡ଼ିଶା ରାଜଧାନୀ 900ରୁ ଅଧିକ ସମୟ ଓଡ଼ିଶା ରାଜଧାନୀ ରୂପେ କଟକ ସହର ଥିଲା ଏବଂ କେତେ ମସିହା ପର୍ଯ୍ୟନ୍ତ ଓଡ଼ିଶା ରାଜଧାନୀ କଟକ ସହର ରହିଥିଲା ନା 1948 ମସିହା ପର୍ଯ୍ୟନ୍ତ କଟକ ରାଜଧାନୀ ଓଡ଼ିଶାର ଥିଲା। ସେ କଟକ ଓଡ଼ିଶା ରାଜଧାନୀ ଥିଲା। 1948 ମସିହାରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା। Next, what are other name of Cuttack for its craft work? Cuttack ସହର ଯିଏକି ତାଙ୍କର ସୁନ୍ଦର କ୍ରାଫ୍ଟ ବା ଯେଉଁ ହସ୍ତଶିଳ୍ପ ପାଇଁ ତାକୁ ଅନ୍ୟ କେଉଁ ନାମରେ ଜଣାଶୁଣା? Silver city. କଟକକୁ ରୂପା ସିଲଭର ସିଟି ବା ରୌପ୍ୟ ସହର କୁହାଯାଏ, କାରଣ ରୂପା ତାରକସି କାମ ପାଇଁ କଟକ ବିଶ୍ୱବିଖ୍ୟାତ। କଟକରେ ବହୁତ ସୁନ୍ଦର ରୂପା ତାରକସି କାମ, ତେଣୁ କଟକକୁ ସିଲଭର ସିଟି କୁହାଯାଏ। ସେହିପରି ମିଲେନିୟମ ସିଟି ବି କଟକକୁ କୁହାଯାଏ, ରୟାଲ ସିଟି ବି କୁହାଯାଏ। ମନେ ରଖନ୍ତୁ, କଟକର ତିନୋଟି ନାମ, ନାଇକ୍ ନେମ୍, ଗୋଟେ ସିଲଭର ସିଟି, ଗୋଟେ ମିଲେନିୟମ ସିଟି ଆଉ ଗୋଟେ royal city. Next, who was last independence ruler of Cuttack? କଟକର ଶେଷ ସ୍ୱାଧୀନ ରାଜା କିଏ ଥିଲା ନା ମୁକୁନ୍ଦ ଦେବ। ମନେ ରଖନ୍ତୁ, ମୁକୁନ୍ଦ ଦେବ କଟକର ଶେଷ ସ୍ୱାଧୀନ ରାଜା ଥିଲେ। ମୁକୁନ୍ଦ ଦେବ କଟକ ନୁହଁ, ଓଡ଼ିଶାର ମଧ୍ୟ ଶେଷ ସ୍ୱାଧୀନ ରାଜା ଥିଲେ। ଏହାପରେ ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶା ମୁସଲମାନ ଶାସନ ଅଧୀନାଧୀନ ହେଲା ଏବଂ ଏହାପରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ। ତେଣୁ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ ଏବଂ କଟକର ମଧ୍ୟ ସେଇ ଥିଲେ। Who was oldest goddess of Cuttack? କଟକର ସବୁଠାରୁ ପୁରୁଣା ଦେବୀ କିଏ ନା ଗଡେସ୍ ଚଣ୍ଡୀ। ଯେଉଁ କଟକରେ ଅଛି କଟକ ଚଣ୍ଡୀ ମନ୍ଦିର, ଆପଣ ଜାଣିଥିବେ, ମା ଚଣ୍ଡୀ ମନ୍ଦିର କଟକରେ ଅଛି। ସେଇ ମା ଚଣ୍ଡୀ ହେଲେ କଟକର ସବୁଠାରୁ ପୁରୁଣା ଦେବୀ। Next, Cuttack situated on banks of which river? Cuttack କେଉଁ ନଦୀ କୂଳରେ ଅବସ୍ଥିତ ନା କଟକ ମହାନଦୀ ଏବଂ କାଠଯୋଡ଼ି ଦୁଇଟି ନଦୀର ମୁହାଣରେ ଅବସ୍ଥିତ। କ'ଣ ନା କଟକ ସହର। କଟକର ଏକ ଯାଇଛି ମହାନଦୀ, ସେ ଯାଇଛି କାଠଯୋଡ଼ି। Which place is situated Odisha State Maritime Museum? Odisha ରାଜ୍ୟ ମାରିଟାଇମ୍ ମ୍ୟୁଜିୟମ୍ କେଉଁଠାରେ ଅଛି ନା କଟକଠାରେ ଅଛି ଓଡ଼ିଶା ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଓଡ଼ିଶା ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍ କେଉଁଠାରେ ଅବସ୍ଥିତ ନା କଟକରେ ଅବସ୍ଥିତ। ସେହିପରି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ସେଣ୍ଟର ମଧ୍ୟ କଟକର ଭରତପୁରଠାରେ ଅଛି, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ସେଣ୍ଟର। ମନେ ରଖନ୍ତୁ, ଏଇ ଦୁଇଟା ବହୁତ important point. Next, which international cricket stadium is in Cuttack? କଟକରେ କେଉଁ ଆନ୍ତର୍ଜାତୀୟ କ୍ରିକେଟ ପଡ଼ିଆ ଅଛି ନା ବାରବାଟୀ କ୍ରିକେଟ ଷ୍ଟାଡିୟମଟା କଟକରେ ଅଛି। ଏଇଟା ମଧ୍ୟ ମନେ ରଖିଥାନ୍ତୁ। Which national leader birth place in Cuttack known as Netaji? କେଉଁ ପ୍ରସିଦ୍ଧ ନେତା କଟକରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କୁ ନେତାଜୀ ନାମରେ ସମସ୍ତେ ଜାଣନ୍ତି ନା ସୁଭାଷ ଚନ୍ଦ୍ର ବୋଷକୁ ସମସ୍ତେ ନେତାଜୀ ରୂପେ ଜାଣନ୍ତି। ସେ କଟକରେ ଜନ୍ମଗ୍ରହଣ କରିଥିଲେ କେବେ ନା 23/1/1897ରେ କଟକରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। Which world famous yatra held in Cuttack? କଟକରେ କେଉଁ ବିଶ୍ୱ ପ୍ରସିଦ୍ଧ ଯାତ୍ରା ହେଇଥାଏ ନା ବାଲିଯାତ୍ରା, ଯିଏକି କଟକରେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆୟୋଜନ କରାଯାଇଥାଏ। କେଉଁଟା ନା ମହାନଦୀ କୂଳରେ ବାଲିଯାତ୍ରା ଆୟୋଜନ ହୋଇଥାଏ ପ୍ରତିବର୍ଷ। ଆଉ ଦୁର୍ଗା ପୂଜା, କାଳୀ ପୂଜା ମଧ୍ୟ କଟକରେ ବଡ଼ ଧୁମଧାମରେ ପାଳନ ହୋଇଥାଏ। ଏଇଟା ମନେ ରଖନ୍ତୁ। ସେହିପରି who built Barabati Fort in Cuttack? କଟକରେ ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ ନା ମର୍କଟ କେଶରୀ। ମନେ ରଖନ୍ତୁ, 987 ଖ୍ରୀଷ୍ଟାବ୍ଦରେ ମର୍କଟ କେଶରୀ ପ୍ରଥମେ କଟକରେ ବାରବାଟୀ ଦୁର୍ଗ ନିର୍ମାଣ ଆରମ୍ଭ କରିଥିଲେ, ଯେଉଁଟାକି ପୁରୁଣା, ଏବଂ ଏହାକୁ ପୁନର୍ବାର ଆଉଥରେ ଗଙ୍ଗବଂଶଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। କିନ୍ତୁ ପ୍ରଥମ ଥର ପାଇଁ ମର୍କଟ କେଶରୀ 987ରେ କଟକରେ ବାରବାଟୀ ଦୁର୍ଗ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। When Cuttack Municipal Corporation founded? Cuttack municipal କର୍ପୋରେସନଟା କେବେ ସ୍ଥାପନ କରାଯାଇଥିଲା ନା 4 ଜୁନ 1876 ମସିହାରେ କଟକ ମ୍ୟୁନିସିପାଲ କର୍ପୋରେସନଟା ଗଠନ କରାଯାଇଥିଲା। Which are famous place of Cuttack? କଟକର କେଉଁ ଗୁଡ଼ିକ ସବୁ ପ୍ରସିଦ୍ଧ ସ୍ଥାନ ଅଟେ ନା ଗୋଟେ ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ୍, ନେତାଜୀ ସୁଭାଷ ଚନ୍ଦ୍ର ମ୍ୟୁଜିୟମ୍ ଅଛି କଟକରେ, ଆପଣ ଦେଖିବାକୁ ଯାଇପାରିବେ। ସେହିପରି କଟକ ବ୍ୟାରେଜ ଅଛି, ଧବଳେଶ୍ୱର ମନ୍ଦିର ଅଛି, କଟକ ଚଣ୍ଡୀ ଟେମ୍ପୁଲ ଅଛି, କଟକ ଚଣ୍ଡୀ ମନ୍ଦିର, ଡିଅର ପାର୍କ ମଧ୍ୟ ଅଛି କଟକରେ, ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍ ଅଛି, ବାରବାଟୀ ଫୋର୍ଟ ଅଛି ଆଉ ବାରବାଟୀ ଷ୍ଟାଡିୟମ୍, ଏସବୁ କଟକରେ ଅଛି। Next, which national highway passes through Cuttack city? Cuttack ସହର ଦେଇ କେଉଁ ଜାତୀୟ ରାଜପଥ ଯାଇଛି ନା 16 ନମ୍ବର ଜାତୀୟ ରାଜପଥ କଟକ ଦେଇ ଯାଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye.